ଆଏଜ୍ ହଉଛେ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର 72ତମ ଜନ୍ମଦିନ। ଇ ଶୁଭ ଅବସର ଥି ଝାରସୁଗୁଡ଼ା ଗ୍ରାମୀଣ ମଣ୍ଡଳ ଆଡ଼ୁ କାତିକେଲା ଗାଁର ଶିବ ମନ୍ଦିର ପାଖେ ଗୁଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛି। ବିଜେପିର ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ଇ କାର୍ଯ୍ୟକ୍ରମ ଥି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ରେଲୱେ ଷ୍ଟେସନ ଥି ସେପ୍ଟେମ୍ବର 16 ତାରିଖନୁ ଅକ୍ଟୋବର 2 ତାରିଖ ତକ୍ ସ୍ୱଚ୍ଛତା ପଖ ପାଳନ କରାଯାଉଛି। ଇ ଅବସର ଥି ଝାରସୁଗୁଡ଼ା ସଙ୍ଗିନୀ ଲେଡିଜ୍ ଫୋରମ୍ ଆଡ଼ୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛି। ଇ ଅବସର ଥି ଲେଡିଜ୍ ଫୋରମର ସଦସ୍ୟ ସାଙ୍ଗେ ରେଲୱେ କର୍ମଚାରୀମାନେ ସାମିଲ ଥିଲେ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରର ଘରୋଇ ଟ୍ୟାକ୍ସି ଆସୋସିଏସନ ଆଡ଼ୁ ବିମାନ ବନ୍ଦରନେ ପହଲା ଥର ଲାଗି ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହେଇଯାଇଛି। ଇ ଅବସର ଥି ଟ୍ୟାକ୍ସି ଆସୋସିଏସନର ସବୁ ଡ୍ରାଇଭରମାନେ ସାମିଲ ଥିବାର ଦେଖବାର୍କେ ମିଲିଥିଲା। ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ପୂଜା। ଝାରସୁଗୁଡ଼ା ଗୁଟେ ଶିଳ୍ପାଞ୍ଚଳ ହେଇଥିବାର ବେଲେ ସବୁ ଛୋଟ ବଡ଼ କାରଖାନା ଥି ଆଜି ବିଶ୍ୱକର୍ମା ପୂଜା ଆୟୋଜିତ ହେଇଯାଇଛି। ବେଦାନ୍ତ ଆଲୁମିନା, ଟିଆରଏଲ୍ କ୍ରୋସକି, ଏମସିଏଲ୍ କୋଇଲା ଖଣି, ଅଲ୍ଟ୍ରାଟେକ୍ ସିମେଣ୍ଟ କାରଖାନା ସାଙ୍ଗେ ଅନେକ ଛୋଟ ବଡ଼ କାରଖାନା ଥି ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହେଇଯାଇଛି। ଗଲାକାଲି ଝାରସୁଗୁଡ଼ା ସଦର ମେଡିକାଲ ସାମ୍ନାତି ହାଇଡ୍ରାର ଧକ୍କାତି କଲେଜ ଛାତ୍ରୀ ଲିଜା ଧୁରୁଆଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ତାଲପଟିଆ ଫାଣ୍ଡିଥି ଦୁର୍ଘଟଣାର ମାମଲା ରୁଜୁ ହେବାର ପରେ ତାଲପଟିଆ ପୋଲିସ ଡ୍ରାଇଭର ପିଣ୍ଟୁ ସାହାକେ ଗିରଫ କରିଥିବାର ଜଣାପଡ଼ିଛି। ପିଣ୍ଟୁ ଉତ୍ତରପ୍ରଦେଶର ହେଇଥିବାର ବେଲେ କିଛି ଦିନ ହେବା ଝାରସୁଗୁଡ଼ାନେ ଆସିକରି ରହୁଥିବାର ଜଣାପଡ଼ିଛି। ବ୍ରଜରାଜନଗର ସହରର ଅନେକ ଜାଗାଥି ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ପୂଜା ହେଇଥିବାର ବେଲେ ଟିପିଡବ୍ଲ୍ୟୁଓଡିଏଲ୍ ଡିଭିଜନ ଅଫିସ, ବ୍ରଜରାଜନଗର ଗ୍ରିଡ୍ ଆଉ ସବୁ ସେକ୍ସନ ଅଫିସମାନଙ୍କୁ ବି ବିଶ୍ୱକର୍ମା ପୂଜା ଆୟୋଜିତ ହେଇଯାଇଛି। ଇ ବରଷ କୋଭିଡ କଟକଣା ନାଇଁ ଥିବାର ବେଲେ ଜାକଜମକଥି ପୂଜା ଅନୁଷ୍ଠିତ ହେଇଯାଇଥିବାର ଦେଖବାର୍କେ ମିଲିଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।